ପାଇଁ ଯୁବକଙ୍କର ଜୀବନ ଗଲା। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ଥାନା ଦେଦର୍ହ ଗ୍ରାମରେ ଘଟିଛି ଏଭଳି ଘଟଣା। ଗ୍ରାମର ଅଜୟ ପଧାନ ସ୍ଥାନୀୟ ପୋଖରୀ ନିକଟକୁ ତାର ସାଙ୍ଗ ପ୍ରଦୀପ ମାଝୀ ସହ ଶୌଚ ପାଇଁ ଯାଇଥିଲେ। ଅଜୟ ସାଙ୍ଗକୁ ଘରକୁ ଯାଉଛି କହି ନିକଟରେ ଥିବା ମଦ କୁଚିଆ ଦୋକାନକୁ ଯାଇଥିଲେ। ସେଠାରେ ଦୁହେଁ ବସି ମଦ ପିଉଥିଲେ। ସେମାନଙ୍କ ପାଖରେ ଥିବା ମୋବାଇଲକୁ କୌଶଳ କ୍ରମେ ଚୋରି କରି ଅଜୟ ପୋଖରୀ ଆଡ଼କୁ ଧାଇଁ ଯାଇଥିଲେ। କରାଦୁ ଏବଂ ଧରମୁ ମୋବାଇଲ ନେଇ ପଳାଉଥିବା ଅଜୟକୁ ଗୋଡ଼ାଇ ପୋଖରୀ ଆଡ଼କୁ ଯାଇଥିଲେ। ଆଡ଼ି ନିକଟରେ ପ୍ରଦୀପ ମାଝୀ ଶୌଚ କରୁଥିବା ବେଳେ ଏହା ଦେଖି ସେମାନଙ୍କ ନିକଟକୁ ଆସିଥିଲେ। କରାଦୁ ଏବଂ ଧରମୁ ଅଜୟର ତଣ୍ଟି ଚିପି ତାକୁ ଆଡ଼ି ଉପରୁ ପୋଖରୀକୁ ଠେଲି ଦେଇଥିଲେ। ପ୍ରଦୀପ ଏହା ଦେଖି ଅଜୟକୁ ବଞ୍ଚାଇବା ପାଇଁ ପାଣିକୁ ଓହ୍ଲାଇବାକୁ ବାହାରିଥିଲେ। ପରେ ଅଜୟକୁ ପାଟଣାଗଡ଼ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ଅଜୟଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାର ଖବର ପାଇ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତକୁ ଗିରଫ କରି ଖପ୍ରାଖୋଲ ଥାନାକୁ ଆଣି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।